ସମସ୍ତ ପ୍ରକାର ସୁଖ ସୁବିଧାର କାରକ, ବିଳାସତାର କାରକ, କାମ ବାସନାର କାରକ, ଲଭ୍ ରିଲେସନର କାରକ, ଖାସ କରି ପୁରୁଷଙ୍କ ଜୀବନରେ ବୈବାହିକ ଜୀବନର କାରକ ଗ୍ରହ ଶୁକ୍ରଦେବ। ଯଦି କାହାର କୁଣ୍ଡଳୀରେ ଶୁକ୍ର ନୀଚ ସ୍ଥିତିରେ ଅଛନ୍ତି, ଅସ୍ତ ଅବସ୍ଥାରେ ଅଛନ୍ତି କିମ୍ବା ଶୁକ୍ରଙ୍କ ଉପରେ ପାପଗ୍ରହ ପ୍ରଭାବ ଆସିଯାଏ, ଏ ଅବସ୍ଥାରେ ଶୁକ୍ର କମଜୋର ହୋଇଯାଆନ୍ତି। ପରିଣାମ ସ୍ୱରୂପ ଶୁକ୍ର ବୈବାହିକ ଜୀବନରେ ପରେଶାନୀ ସୃଷ୍ଟି କରନ୍ତି, ସନ୍ତାନ ପ୍ରାପ୍ତିରେ ବାଧା ସୃଷ୍ଟି ହୁଏ। ଜୀବନରେ ଯେଉଁ ସୁଖ, ଯେଉଁ ଧନ, ଯେଉଁ ଐଶ୍ୱର୍ଯ୍ୟ ବହୁତ ପୂର୍ବରୁ ମିଳିଯିବା କଥା, ବହୁତ ଡେରିରେ ମିଳିଥାଏ। ଏହିସବୁ ଫଳ ମିଳିଥାଏ ଯେତେବେଳେ ଶୁକ୍ର ଗ୍ରହ ନୀଚ ଅବସ୍ଥାରେ ଆସନ୍ତି। ବର୍ତ୍ତମାନ ପରିସ୍ଥିତିରେ ଶୁକ୍ର କେତୁ ସହିତ ଯୁତି କରି ଚାଲୁଥିଲେ ସିଂହ ରାଶିରେ, ସେଠାରେ ସ୍ଥିତି କମଜୋର ଥିଲା। ଏବେ ଶୁକ୍ର ନୀଚ ରାଶିକୁ ଆସିଯିବେ କନ୍ୟା ରାଶିକୁ। ଏଠାରେ ମଧ୍ୟ ଶୁକ୍ରଙ୍କର ନୀଚ ଅବସ୍ଥା ରହିବ। ପୂର୍ବରୁ କନ୍ୟା ରାଶିରେ ସୂର୍ଯ୍ୟ ଅଛନ୍ତି, ଇଏ ଯୋଗ ବି ଭଲ ନୁହେଁ। ଏକ ତ ଶୁକ୍ରଙ୍କର ନୀଚତ୍ୱ ଅବସ୍ଥା, ପୁଣି ସୂର୍ଯ୍ୟ ସହିତ ଯୁତି ମଧ୍ୟ ଠିକ୍ ନୁହେଁ। ଶୁକ୍ରଦେବ ଯେଉଁ ଭାବରେ ରହିବେ, ତାର ପୂର୍ବ ରାଶିରେ କେତୁ ଅଛନ୍ତି, ତାଙ୍କର ପରବର୍ତ୍ତୀ ଭାବରେ ମଙ୍ଗଳ ବସିଛନ୍ତି ବୁଧଙ୍କ ସହିତ ଯୁତିରେ। ତେଣୁ ଶୁକ୍ରଙ୍କ ଉପରେ ଡବଲ ପ୍ରଭାବ ଆସିଗଲା ଅଶୁଭ ପ୍ରଭାବର। କେତୁ ଏବଂ ମଙ୍ଗଳ ଆଗ ପଛ ହୋଇ ରହିବାରୁ କିଛି ରାଶିଙ୍କ ଉପରେ ପାପକର୍ତ୍ରୀ ଯୋଗର ପ୍ରଭାବ ପଡ଼ିବ। ପାପକର୍ତ୍ରୀ ଯୋଗ ଅର୍ଥାତ୍ ଭାଗ୍ୟରେ କଇଁଚି ଚାଲିବା। ଏହାର ଅର୍ଥ ଆପଣମାନେ ସହଜରେ ବୁଝିପାରୁଥିବେ। ଯାହା ବି ଥୋଡ଼ା ବହୁତ ଶୁଭ ଫଳ ମିଳିବାର ଥିଲା, ମାତ୍ରା କମିଯିବ। ଧନ ଲାଭରେ ଅସ୍ଥିରତା, ସୁଖ ସୁବିଧାରେ ବାଧା ସୃଷ୍ଟି ହେବ। ତେଣୁ ଏଇ ଯେଉଁ ଗୋଚର ହେବ ଶୁକ୍ରଙ୍କର, ପାଖାପାଖି 25ରୁ 28 ଦିନ ବହୁତ ସାବଧାନର ସହିତ ଚଳିବାକୁ ପଡ଼ିବ। ଲୋକମାନଙ୍କଠାରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ବ୍ୟଭିଚାରିତା, ଅତ୍ୟଧିକ ଭୋଗବିଳାସ ଏବଂ କାମ ବାସନା ବୃଦ୍ଧି ହେବ। ଏମିତି ପରିସ୍ଥିତିରେ କିଛି ରାଶିଙ୍କ ପାଇଁ ବହୁତ ଅଶୁଭ ଫଳ ଦେବ, ତଥାପି କିଛି ବଛା ବଛା ରାଶିଙ୍କୁ ଶୁଭ ଫଳ ମଧ୍ୟ ମିଳିବ। ତ ଆସନ୍ତୁ ଜାଣିବା, ଅକ୍ଟୋବର 9 ତାରିଖରେ କନ୍ୟା ରାଶିକୁ ଶୁକ୍ରଙ୍କର ଗୋଚର କ'ଣ ପ୍ରଭାବ ପକାଇବ ମେଷ ରାଶି ଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ 12 ରାଶି ଉପରେ। ମେଷ ରାଶି ପାଇଁ ଶୁକ୍ର ଦ୍ୱିତୀୟେଶ ଏବଂ ସପ୍ତମେଶ। ଏହି ଗୋଚରରେ ନୀଚସ୍ଥ ଶୁକ୍ର ଦ୍ୱିତୀୟରୁ ପଞ୍ଚମକୁ ଯାଉଛନ୍ତି, ତ ପରିବାର ପରାମର୍ଶରେ, ସହଯୋଗରେ ଏବଂ ନିଜର ବୁଦ୍ଧିମାନରେ ଧନ ରୋଜଗାର କରିପାରିବେ। ଲୋନ୍ ନେଇପାରନ୍ତି। କୌଣସି ଶତ୍ରୁଠାରୁ ନିସ୍ତାର ପାଇବେ। ସପ୍ତମ ଭାବର ସ୍ୱାମୀ ନିଜଠାରୁ ଦ୍ୱାଦଶକୁ ଯାଉଛନ୍ତି, ତ ଲଷ୍ଟ ବଢ଼ିଯିବ। କାମୁକତା ବଢ଼ିବା ସହିତ ଝଗଡ଼ା ମଧ୍ୟ ବଢ଼ିଯାଇପାରେ। ବୈବାହିକ ଜୀବନରେ କଷ୍ଟ ଦେଖାଦେଇପାରେ। ବ୍ୟବସାୟ କରିବାକୁ ବହୁତ ଖର୍ଚ୍ଚ ହୋଇପାରେ। ସବୁ ପରିସ୍ଥିତିକୁ ଅବଲୋକନ କରିବା ଆପଣଙ୍କ ହାତରେ ଅଛି। ଆପଣ ପରିସ୍ଥିତିକୁ ଯେମିତି ଚାହିଁବେ, ସେମିତି ହ୍ୟାଣ୍ଡେଲ୍ କରିବେ। ଶ୍ୱଶୁର ଘର ପକ୍ଷ ସହିତ କୌଣସି ଝଗଡ଼ା ଠାରୁ ଦୂରରେ ରହିବା ଭଲ ହେବ। ଶୁକ୍ରଙ୍କର ଏ ଗୋଚର ଆପଣଙ୍କୁ ଭଲ ଫଳ ଦେବ ନାହିଁ। ବୃଷ ରାଶି ପାଇଁ ଶୁକ୍ର ଲଗ୍ନେଶ ଏବଂ ଷଷ୍ଠେଶ। ଏହି ଗୋଚରରେ ନୀଚସ୍ଥ ଶୁକ୍ର ଲଗ୍ନଠାରୁ ପଞ୍ଚମ ଭାବକୁ ଯାଉଛନ୍ତି, ତ ଆପଣଙ୍କୁ ବୁଦ୍ଧିମାନୀର ସହିତ କାମ କରିବାକୁ ପଡ଼ିବ। ସନ୍ତାନଙ୍କ ସହିତ ଭଲ ସମ୍ପର୍କ ରଖିବା ସହିତ ସେମାନଙ୍କୁ ଖୁସି ରଖିବାର ବନ୍ଦୋବସ୍ତ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ସଠିକ୍ ନିର୍ଣ୍ଣୟ ନେବାକୁ ପଡ଼ିବ। ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ପଡ଼ିବ। ମାନସିକ ଚାପ ଠାରୁ ଦୂରେଇ ରହିବାକୁ ପଡ଼ିବ। ଖାସ୍ କରି ବ୍ୟବସାୟ ବିଷୟରେ କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ। ଲୋନ୍ ନେବାଠାରୁ ଦୂରେଇ ଗଲେ ଭଲ ହେବ। ସ୍ତ୍ରୀ ପକ୍ଷ ସହିତ ଝଗଡ଼ାରୁ ବଞ୍ଚନ୍ତୁ। ଖର୍ଚ୍ଚ ବଢ଼ିଯିବ, ନିୟନ୍ତ୍ରଣ ଦରକାର। ଭୁଲ ଉପଦେଶ ଦେଉଥିବା ବନ୍ଧୁଙ୍କ ଠାରୁ ଦୂରେଇ ରୁହନ୍ତୁ। ନିଜ ଅନ୍ତରାତ୍ମାର ଆବାଜକୁ ବୁଝନ୍ତୁ। ଶୁକ୍ରଙ୍କର ଏ ଗୋଚର ଆପଣଙ୍କ ପାଇଁ ଭଲ ପରିଣାମ ଦେବ ନାହିଁ। ମିଥୁନ ରାଶି ପାଇଁ ଶୁକ୍ର ବହୁତ ଇମ୍ପୋର୍ଟାଣ୍ଟ ପ୍ଲାନେଟ୍। ଦ୍ୱାଦଶ ଏବଂ ପଞ୍ଚମ ଭାବର ସ୍ୱାମୀ। ଆପଣଙ୍କ ଦିମାଗ ଉପରେ ବହୁତ ପ୍ରେସର ରହିବ। ଜବରଦସ୍ତି ଆପଣ ବହୁତ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ସୋଚ ବିଚାର କରୁଛନ୍ତି, ଭୟ ମଧ୍ୟ କରୁଛନ୍ତି। ଆପଣଙ୍କ ପାଇଁ ଶୁକ୍ରଙ୍କ ପ୍ରତିକାର କରିବା ବହୁତ ଆବଶ୍ୟକ। ସନ୍ତାନଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ପଡ଼ିବ। ସାମଞ୍ଜସ୍ୟ ବନେଇ ରଖି ରହିବାକୁ ପଡ଼ିବ। ତାଙ୍କର ଶକ୍ତି ସମ୍ମାନ କ୍ଷୀଣ ନ ହେଉ, ଧ୍ୟାନ ରଖିବାକୁ ପଡ଼ିବ। ସମ୍ପର୍କ ଏବଂ ପରିସ୍ଥିତିକୁ ଠିକ୍ ବାଟରେ ନେବା ପାଇଁ ମାତାଙ୍କ ସହଯୋଗ ଏବଂ ପରାମର୍ଶ ନିଅନ୍ତୁ। ପ୍ରୋଭାଇଡ଼େଡ଼ ମାତାଙ୍କ ସହିତ ଭଲ ସମ୍ପର୍କ ରହିଥିବା ଦରକାର। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବାର ଆବଶ୍ୟକତା ଅଛି। ପ୍ରେମ ସମ୍ବନ୍ଧରୁ ସହଯୋଗ ଏବଂ ଭଲ ପରାମର୍ଶ ମିଳିପାରେ। ବିଦେଶ ରିଲେଟେଡ଼୍ କାମ ଆପଣ ନିଜର ଚତୁରତା ବ୍ୟବହାର କରି ସଫଳ କରାଇପାରିବେ।
ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖିବାକୁ ହେବ। ସୌଖିନ ଜିନିଷ କିଣିବାରେ ଅଧିକ ଖର୍ଚ୍ଚ ହୋଇପାରେ। ସବୁ କ୍ଷେତ୍ରରେ ନିଜର ବୁଦ୍ଧିମତ୍ତା ପ୍ରୟୋଗ କରିବାକୁ ହେବ। କର୍କଟ ରାଶି ପାଇଁ ଶୁକ୍ର ଚତୁର୍ଥ ଏବଂ ଲାଭ ଭାବର ସ୍ୱାମୀ। ଲାଭ ଭାବର ସ୍ୱାମୀ ନିଜଠାରୁ ପଞ୍ଚମକୁ ଯାଉଥିବାରୁ ଲାଭ ହୋଇପାରେ। ଛୋଟ ଭାଇ ଭଉଣୀଙ୍କ ସହଯୋଗରୁ ଲାଭ, ଯାତ୍ରାରୁ ଲାଭ ହେବ। ମାଲି ମକଦ୍ଦମାରେ ଜିତିବାର ଲାଭ ହେବ। ଚାକିରି ପ୍ରାପ୍ତିର ଯୋଗ ରହିବ। ଆୟରେ ବୃଦ୍ଧିର ଯୋଗ ରହିଛି। ଆପଣଙ୍କ ଇଚ୍ଛା ମୁତାବକ ଲାଭ ପାଇପାରିବେ। ଇଚ୍ଛା ଅନୁସାରେ ଚାକିରି ପ୍ରାପ୍ତ କରିପାରନ୍ତି, ପ୍ରୋଭାଇଡେଡ଼ ସୂର୍ଯ୍ୟଙ୍କ ପ୍ରଭାବରୁ ଶୁକ୍ର ମୁକୁଳିଯିବା ଦରକାର। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖିବେ। ଇଏ ବି ଦେଖିବେ, ଆପଣଙ୍କ ପାଇଁ କାମ କରି କରି ତାଙ୍କର ଶକ୍ତି ଶୀର୍ଣ୍ଣ ନ ହେଉ। ମାତାଙ୍କ ପାଇଁ ଖର୍ଚ୍ଚ କରିବାକୁ ପଡ଼ିପାରେ। ତା ସହିତ ଆପଣଙ୍କ ପରିବାର, ଡିପେଣ୍ଡାଣ୍ଟ ଏବଂ ସପୋର୍ଟରଙ୍କ ସହିତ ରୁକ୍ଷ ବ୍ୟବହାର କରିବାରୁ ବଞ୍ଚନ୍ତୁ। ନିଜ ଲୋକ କେହି ଦୂରେଇ ଯାଇପାରନ୍ତି। ନିଜର ବାହନର ଯତ୍ନ ନେବେ। ଅପବ୍ୟବହାର ହାନିକାରକ ହେବ। ଘରର ପ୍ରପର୍ଟିର ଧ୍ୟାନ ରଖିବାକୁ ପଡ଼ିବ। ସିଂହ ରାଶି ପାଇଁ ଶୁକ୍ର କାରକ ଗ୍ରହ ନୁହନ୍ତି, କିନ୍ତୁ ଦଶମ ଏବଂ ତୃତୀୟ ଭାବର ସ୍ୱାମୀ। ନିଜଠାରୁ ପଞ୍ଚମ ଭାବକୁ ଯିବେ। ପ୍ରଭାବରେ କାମ ପାଇଁ ଏକ୍ସଟ୍ରା ଖର୍ଚ୍ଚ, ସଞ୍ଚିତ ଧନର ଖର୍ଚ୍ଚ ହେବ। ନିଜର କାମ ସହିତ ପରିବାରର ଧ୍ୟାନ ରଖିବା ମଧ୍ୟ ଜରୁରୀ। କାମ ଉପରେ ଆପଣ ଅଧିକ ଧ୍ୟାନ ଦେଇଥାନ୍ତି। ବାଣୀ ଉପରେ ସଂଯମତା ରଖିବା ସହିତ ଅପଶବ୍ଦ ବ୍ୟବହାର କରନ୍ତୁ ନାହିଁ। ରାଗ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ଛୋଟ ଭାଇ ଭଉଣୀ ଆପଣଙ୍କ ସହାୟତା ଲୋଡ଼ିପାରନ୍ତି, ଅବଶ୍ୟ ସହାୟତା କରନ୍ତୁ। ଯାତ୍ରା ବେଳେ ସାବଧାନ ରଖିବା ଜରୁରୀ। ଖର୍ଚ୍ଚ ଅଧିକ ହୋଇପାରେ। ଥକାପଣ ଅନୁଭବ କରିପାରନ୍ତି, ଧ୍ୟାନ ରଖିବେ। କନ୍ୟା ରାଶି, ଲଗ୍ନକୁ ଆସୁଛନ୍ତି ଶୁକ୍ର। କାମୁକତା ତ ବଢ଼ିଯିବ, ତା ସହିତ ଅରାଜକତା ସୃଷ୍ଟି ନ ହେଉ ତାର ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କ ଭାଗ୍ୟ ଭାବ ଏବଂ ଦ୍ୱିତୀୟ ଭାବର ପ୍ରଭାବରୁ ଇନକମ୍ ହେଉଥିବା ଟଙ୍କା ଆପଣ ଖର୍ଚ୍ଚ କରିଦେଇଛନ୍ତି। ନିଜ ଉପରେ ମନୋରଞ୍ଜନ ପାଇଁ ବେଶୀ ଖର୍ଚ୍ଚ କରନ୍ତୁ ନାହିଁ। କାମରେ, ମନୋରଞ୍ଜନରେ ଖର୍ଚ୍ଚ କରନ୍ତୁ, କିନ୍ତୁ ଲିମିଟରେ ରଖନ୍ତୁ। ପିତାଙ୍କ ସହଯୋଗ ମିଳିବ। ନିଜର ଉନ୍ନତି ପାଇଁ ଚେଷ୍ଟା କରିବେ। ପରିବାର ସହିତ ଝଗଡ଼ା କରିବାରୁ କ୍ଷାନ୍ତ ରୁହନ୍ତୁ। ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖନ୍ତୁ। ତୁଳା ରାଶି ପାଇଁ ଶୁକ୍ରଙ୍କ ଗୋଚର ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଲଗ୍ନ ଭାବ ଏବଂ ଅଷ୍ଟମ ଭାବର ସ୍ୱାମୀ ଶୁକ୍ର। ଆପଣଙ୍କ ଟୋଟାଲ ପର୍ସନାଲିଟି, ଆପଣଙ୍କ ହେଲ୍ଥ ଶୁକ୍ରଙ୍କ ଦ୍ୱାରା ପ୍ରଭାବିତ, କାରଣ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର। ଆପଣଙ୍କ ବିଜନେସ୍, ପ୍ରଫେସନ୍ ଶୁକ୍ରଙ୍କ ଦ୍ୱାରା ପ୍ରଭାବିତ ହେବ। ଦ୍ୱାଦଶ ଘରକୁ ଶୁକ୍ରଙ୍କର ଗୋଚର ଭଲ କଥା, କାରଣ ଦ୍ୱାଦଶ ଘର ଶୁକ୍ରଙ୍କ ଘର। କାଳପୁରୁଷ କୁଣ୍ଡଳୀ ଅନୁସାରେ ଦ୍ୱାଦଶ ଘରେ ଶୁକ୍ର ଉଚ୍ଚ ସ୍ଥିତିରେ ରହନ୍ତି। ଆପଣଙ୍କ ଉପରେ ଶୁକ୍ରଙ୍କର ସପୋର୍ଟ ରହିବ। ନିଜ ଉପରେ ମଜାମସ୍ତିରେ ଆପଣ ବହୁତ ଖର୍ଚ୍ଚ କରିବେ। ପ୍ରେମ ସମ୍ବନ୍ଧ ପାଇଁ ମଧ୍ୟ ଖର୍ଚ୍ଚ କରିବେ। ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରନ୍ତୁ। ହେଲ୍ଥର ବିଶେଷ ଧ୍ୟାନ ରଖନ୍ତୁ। ପ୍ରଜନନ ଅଙ୍ଗ ରିଲେଟେଡ଼୍ ସମସ୍ୟା, କ୍ରୋନିକ୍ ଡିଜିଜ୍ରେ ଥିଲେ ସମସ୍ୟା ଦେଖାଦେବ। ଇନଫେକ୍ସନ୍ ହେଇପାରେ, ବିଶେଷ ଧ୍ୟାନ ରଖିବେ। ଶୁକ୍ରଙ୍କ ପ୍ରତିକାର ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ସାବଧାନୀ ରଖନ୍ତୁ। ବିଛା ରାଶି ପାଇଁ ଶୁକ୍ର ଦ୍ୱାଦଶେଶ ଏବଂ ସପ୍ତମେଶ ଗୋଚର କରିବେ ଲାଭ ଭାବକୁ। ଲାଭ ତ ବଢ଼ିବ, କିନ୍ତୁ ଖର୍ଚ୍ଚର ପୁରା ପ୍ଲାନିଂ କରି ଶୁକ୍ର ଆସିଛନ୍ତି। ବିଭିନ୍ନ କ୍ଷେତ୍ରରେ ଅକାରଣରେ ଖର୍ଚ୍ଚ କରିବେ। ପିତାଙ୍କର, ପରିବାରର, ବିଜନେସ୍ ପାର୍ଟନରର, ଲାଇଫ୍ ପାର୍ଟନରର ଉପଦେଶକୁ ଅଣଦେଖା କରନ୍ତୁ ନାହିଁ। ନିଜର ଇଚ୍ଛାକୁ କଣ୍ଟ୍ରୋଲ କରନ୍ତୁ। ଖର୍ଚ୍ଚର ହିସାବ ରଖନ୍ତୁ। ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ସକ୍ସେସ୍ ହେବେ, କିନ୍ତୁ ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ ଖର୍ଚ୍ଚ। କଣ୍ଟ୍ରୋଲ କରନ୍ତୁ ଖର୍ଚ୍ଚ ଉପରେ, ଆପଣଙ୍କ ପାଇଁ ବେଷ୍ଟ ହେବ। ଧନୁରାଶି ପାଇଁ ଶୁକ୍ର ଷଷ୍ଠେଶ ଏବଂ ଲାଭେଶ। ଗୋଟିଏ ପକ୍ଷରେ ଟଙ୍କା, ଅନ୍ୟ ପକ୍ଷରେ ଲୋନ୍ ବା ଋଣ। ଋଣରୁ ମୁକ୍ତି ହେବା ଆପଣଙ୍କର ଇଚ୍ଛା। ସେଥିପାଇଁ ବଡ଼ ଭାଇ, ଭଉଣୀ, ବନ୍ଧୁ, ସହଯୋଗୀଙ୍କର ସହଯୋଗ ମିଳିବ। ସେମାନଙ୍କ ସହଯୋଗରେ ଆପଣ ଋଣ ଭାରରୁ ମୁକ୍ତି ହୋଇପାରନ୍ତି, କିନ୍ତୁ ତା ଉପରେ କୌଣସି ଖର୍ଚ୍ଚ କରନ୍ତୁ ନାହିଁ। ମିଡ଼ିଆ, ଆର୍ଟ, କ୍ରିଏଟିଭିଟି ରିଲେଟେଡ଼୍ କୌଣସି କାମ ମିଳିପାରେ। ଏ ଅବସର ଆସିବ, କାରଣ ଦଶମକୁ ଶୁକ୍ର ଆସୁଛନ୍ତି ଏବଂ ଶନିଙ୍କ ଦୃଷ୍ଟି ମଧ୍ୟ ରହିଛି। ତ କ୍ରିଏଟିଭିଟି ରିଲେଟେଡ଼୍ କାମ ଆସିବ। ଯାହା କେବେ ଭାବିନଥିବେ ତାହା ହେବ, କିନ୍ତୁ ଯାହା ଭାବିଥିବେ ତାହା ହେବ ନାହିଁ। ନିଜ ଜିଦ୍ଦିରେ ରୁହନ୍ତୁ ନାହିଁ। ଯାହା ଅପରଚ୍ୟୁନିଟି ଆସୁଛି, ଆକ୍ସେପ୍ଟ କରନ୍ତୁ। ଅଳ୍ପ ଇନକମ୍ରେ ସନ୍ତୁଷ୍ଟ ହେବାକୁ ଚେଷ୍ଟା କରନ୍ତୁ ଏବଂ ଅଧିକ ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖନ୍ତୁ। ମକର ରାଶି ପାଇଁ ଶୁକ୍ର ପଞ୍ଚମେଶ ଏବଂ ସପ୍ତମେଶ ନିଜ ଉପରେ, ନିଜର କାର୍ଯ୍ୟ ଉପରେ ଖର୍ଚ୍ଚ ବଢ଼ିବ। ପିତା ଆପଣଙ୍କୁ ସପୋର୍ଟ କରି କରି ଥକିଗଲେଣି, ତାଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖିବେ। ନିଜ ସ୍ୱାସ୍ଥ୍ୟର ଏବଂ ସନ୍ତାନଙ୍କ ସ୍ୱାସ୍ଥ୍ୟର ଧ୍ୟାନ ମଧ୍ୟ ରଖିବେ। ବିଦ୍ୟା, ଧନ, ଉଚ୍ଚଶିକ୍ଷାର ମାର୍ଗ ଖୋଲିବ। ଆପଣ ଏମିତି ଯାତ୍ରାରେ ଯାଇପାରନ୍ତି ଯାହା ଏଣ୍ଟରଟେନମେଣ୍ଟ ତ ହେବ, ସେଥିରେ ଲାଭବାନ ବି ହେବେ। ତା ଉପରେ ଖର୍ଚ୍ଚ କଣ୍ଟ୍ରୋଲ କରନ୍ତୁ। ସନ୍ତାନ ରିଲେଟେଡ଼ ସମସ୍ୟାର ସମାଧାନ କରି ଆଗକୁ ବଢ଼ନ୍ତୁ। ଭାଗ୍ୟ ଭାବ ବୃହସ୍ପତିଙ୍କୁ ରିଲେଟ୍ କରେ। ତିନି ଗୁଣା ନକାରାତ୍ମକ ପ୍ରଭାବ ରହିବ ଶୁକ୍ରଙ୍କ ଉପରେ। ପ୍ରଥମେ ତ ଶୁକ୍ର ନୀଚସ୍ଥ, ଦ୍ୱିତୀୟରେ ସୂର୍ଯ୍ୟଙ୍କ ସାଙ୍ଗରେ ରହିବେ, ତୃତୀୟରେ ଗୁରୁଙ୍କ ରାଶିରେ ରହିବେ। ଦିମାଗ ଉପରେ ପ୍ରେସର ରହିବ। ଆପଣଙ୍କ ପାଇଁ ଶୁକ୍ରଙ୍କ ଉପାୟ କରିବା ଜରୁରୀ ଅଟେ। କୁମ୍ଭ ରାଶି ପାଇଁ ଶୁକ୍ର ଆପଣଙ୍କ ଚତୁର୍ଥେଶ ଏବଂ ଭାଗ୍ୟେଶ ଅଷ୍ଟମ ଭାବକୁ ଗୋଚର କରିବେ, ତ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ସେକ୍ସୁଆଲ୍ ଅର୍ଗାନ ଡିଜିଜ୍ରେ ଭୟ ରହିଛି, ସେଥିପ୍ରତି କେୟାରଫୁଲ୍ ରୁହନ୍ତୁ। କୌଣସି ଇନଭେଷ୍ଟମେଣ୍ଟର ପ୍ଲାନିଂ ଥିଲେ ଏବେ ଆଭଏଡ଼ କରନ୍ତୁ। ଖର୍ଚ୍ଚର ମାତ୍ରା ବଢ଼ିବ। ନିଜ ଉପରେ, ନିଜର ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚ ହୋଇପାରେ, କେୟାରଫୁଲ୍ ରୁହନ୍ତୁ। ଘରର ଭେହିକିଲ୍ କିମ୍ବା ପ୍ରପର୍ଟି ବିକ୍ରି କରିବାର ସ୍ଥିତି ଉତ୍ପନ୍ନ ହୋଇପାରେ। ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖିବାକୁ ଚେଷ୍ଟା କରନ୍ତୁ। ଗାଡ଼ି ଡ୍ରାଇଭିଂ କରିବା ସମୟରେ ସାବଧାନୀ ରଖନ୍ତୁ। ମୀନ ରାଶି, ଆପଣଙ୍କ ଲଗ୍ନରେ ଶନି ଅଛନ୍ତି। ସପ୍ତମ ଭାବକୁ ଶୁକ୍ର ଗୋଚର କରିବେ। କାମୁକତା ଭାବନା ସୃଷ୍ଟି ହେବ। କାମଧନ୍ଦାରେ ଲାଭ ମିଳିବ। ବୈବାହିକ ଜୀବନରେ ସ୍ଥିରତା ରହିବ। ଏବେ ଯେଉଁ କାମ ଆପଣ କରୁଛନ୍ତି, ସେଥିରେ ଲାଭ ମିଳିବାର ସମ୍ଭାବନା ରହିବ। ଲଗ୍ନ ଭାବରେ ଶନି ବକ୍ରି ଅବସ୍ଥାରେ ଅଛନ୍ତି, ତ ଜଲ୍ଦବାଜିରେ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଭଲ ଭାବେ ବୁଝି ବିଚାରି ନିର୍ଣ୍ଣୟ ନେଲେ ଆପଣ ଲାଭବାନ ହେବେ। ଏହା ଥିଲା 12ଟି ରାଶିର ଶୁକ୍ର ଗୋଚରର ସଂକ୍ଷେପ ବିଶ୍ଳେଷଣ। ଜନ୍ମକୁଣ୍ଡଳୀରେ ଶୁକ୍ରଙ୍କର ଉପସ୍ଥିତି ଏବଂ ସ୍ଥିତି ଉପରେ ପରିଣାମ ବଦଳି ଯାଇପାରେ।